ନା, ଆପଣଙ୍କର ମୋବାଇଲରୁ ମେସେଜ୍ ଆସିଛି ଯେ ଆପଣ ଅସୁବିଧାରେ ଅଛନ୍ତି ଏବଂ 35,000 ଟଙ୍କା ମୋତେ ପଠାନ୍ତୁ, ମୁଁ 2 ଘଣ୍ଟା ପରେ ଆପଣଙ୍କୁ ବାପସ ଦେବି। ମୁଁ କିଛି ବୁଝିପାରିଲିନି ଏ କଥାର କ'ଣ କଥା।
ସାଇବର ଠକେଇର ଶିକାର ହୋଇଛନ୍ତି କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ। ଆମେ ଆଲୋଚନା କରିବା ସେ କିଭଳି ସାଇବର ଠକେଇର ଶିକାର ହେଲେ ଏବଂ ତାପରେ କ'ଣ ସେ ପଦକ୍ଷେପ ନେଇଛନ୍ତି। ଆପଣ କେମିତି ସାଇବର ଠକ ଆପଣଙ୍କର ମୋବାଇଲକୁ ହ୍ୟାକ୍ କଲେ ଏବଂ ଆପଣଙ୍କୁ କଲ୍ କଲେ, କ'ଣ ଘଟଣାକ୍ରମ ଥିଲା?
ସେ ଆଜି ସକାଳେ 6ଟା 6:30 ସମୟରେ ମୁଁ ଏଠି ଭୁବନେଶ୍ୱର ଆଜି ଏକ ସରକାରୀ କାମରେ ଗତକାଲି ଆସିଥିଲି। ଆଜି ସକାଳୁ ହଠାତ୍ ମୋ ମୋବାଇଲକୁ ଗୋଟେ ଫୋନ୍ ଆସିଲା। ମୁଁ ସେଇ ଟାଇମ୍ରେ ଯୋଗ କରୁଥାଏ ଯେ ଆପଣଙ୍କର ବିଧାନସଭା ରିଲେଟେଡ଼୍ କିଛି ଡକୁମେଣ୍ଟସ୍ ଅଛି ଆଉ ସେଇଟା ଆସିଥିଲା ଆମର କୋରିଅରରେ, ଆଉ ମୋର ପିଲାମାନେ ଅପେକ୍ଷା କରୁଛନ୍ତି, ବର୍ଷା ହେଉଛି କି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଆପଣ କେଉଁଠି ଅଛନ୍ତି? ସେ ହିନ୍ଦୀରେ ମୋତେ କହିଲେ। ଆଉ ମୁଁ ତାଙ୍କୁ କହିଲି ଯେ ମୁଁ ଆଜି ଭୁବନେଶ୍ୱରରେ ଅଛି, ତାଙ୍କୁ କୁହନ୍ତୁ ମୋ ନମ୍ବର ଦିଅନ୍ତୁ, ସେ ମୋ ସହିତ କଥା ହେଇଯିବେ। ତାପରେ କିଛି ସମୟ ପରେ ସେ ପୁଣି ଫୋନ୍ କାଟିକି ଆଉ ଥରେ କଲେ, କହିଲେ ଆପଣ ଏଇ ନମ୍ବରରେ ତାଙ୍କୁ କଲ୍ କରିଦିଅନ୍ତୁ, କରିଦେଲା ପରେ ସିଏ ଆପଣଙ୍କର ଜାଗାକୁ ପହଞ୍ଚିଯିବେ। ମୁଁ ସେଠୁ ସେଥିରେ କ୍ଲିକ୍ କରିଦେଲା ପରେ 10-15 ମିନିଟ୍ ଛାଡ଼ିକି ମୋ ପାଖକୁ ମୋର ଆତ୍ମୀୟ ଲୋକ ଯେଉଁମାନେ ସବୁ ଅଛନ୍ତି ବା ଯେଉଁମାନେ ଫଲୋଅର୍ସ ଅଛନ୍ତି ମୋର ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଏ ସବୁ ବହୁତ ଲୋକଙ୍କ ପାଖରୁ ମୋର ଦୁଇଟା ଯାକ ମୋବାଇଲକୁ ପୁରା ବାରମ୍ବାର ବାରମ୍ବାର ଫୋନ୍ ଆସିଲା 10-15 ମିନିଟ୍ ଭିତରେ। କ'ଣ ହେଇଛି ନା, ଆପଣଙ୍କର ମୋବାଇଲରୁ ମେସେଜ୍ ଆସିଛି ଯେ ଆପଣ ଅସୁବିଧାରେ ଅଛନ୍ତି ଏବଂ 35,000 ଟଙ୍କା ମୋତେ ପଠାନ୍ତୁ, ମୁଁ 2 ଘଣ୍ଟା ପରେ ଆପଣଙ୍କୁ ବାପସ ଦେବି। ମୁଁ କିଛି ବୁଝିପାରିଲିନି ଏ କଥାର କ'ଣ କଥା। ତାପରେ ସେକେଣ୍ଡ ଟାଇମ୍ ପୁଣି ସେ ଫୋନ୍, ଥାର୍ଡ଼ ଟାଇମ୍ ସେ ଫୋନ୍, ଏମିତି ଫୋନ୍ ସବୁ ଚାଲିଲା। ଯେମିତି ଫୋନ୍ ଚାଲିଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ ଯଦି ଆପଣମାନଙ୍କ ପାଖକୁ ସେ ମେସେଜ୍ ଆସିଛି, ଆପଣ ତୁରନ୍ତ ସେ ମେସେଜ୍ ତଳେ ଲେଖନ୍ତୁ ଏହା ଏକ ଫେକ୍ ନ୍ୟୁଜ୍ ଏବଂ ଯେଉଁମାନେ ସାଇବରରେ ଯେଉଁ କ୍ରାଇମ୍ କରୁଛନ୍ତି ଯେଉଁମାନେ, ସେମାନେ ୟାକୁ ବୋଧେ ହ୍ୟାକ୍ କରିଛନ୍ତି ମୋବାଇଲଟାକୁ, ତୁରନ୍ତ ଆପଣ ତାକୁ ଡିଲିଟ୍ କରାନ୍ତୁ ଏବଂ କୌଣସି ଗୋଟେ ଟଙ୍କା ସହଯୋଗ କରିବାର ଆବଶ୍ୟକତା ନାହିଁ ବା ସାହାଯ୍ୟ କରିବାର ଆବଶ୍ୟକତା ନାହିଁ।
ଏହି ଘଟଣା ଘଟିବା ପରେ ଆପଣ ଏନେଇ ଲିଖିତ ଅଭିଯୋଗ କୋଉଠି କରିଛନ୍ତି?
ନିଶ୍ଚିତ ମୁଁ ହେଡ଼କ୍ୱାର୍ଟରକୁ ଗଲି, ସାଇବର ହେଡ଼କ୍ୱାର୍ଟରକୁ ଗଲି ଏବଂ ସେଠି ତାଙ୍କ ପାଖରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ମୋ ମୋବାଇଲଟାକୁ ନେଇ ଲକ୍ କରେଲି ଏବଂ ମୁଁ ସେଇଠି ଗୋଟେ ତାଙ୍କ ପାଖରେ ଅଭିଯୋଗ ଦାଖଲ କରିକି ଆସିଲି। ଏବଂ ସେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଦସ୍ତାବିଜ କହିଲେ, ଆପଣ ଗୋଟେ ଅପିଲ କରିଦିଅନ୍ତୁ, ଅପିଲ କରିଦେଲା ପରେ ଆପଣଙ୍କର ସୋସିଆଲ ମିଡ଼ିଆରେ ଏଇଟା ମଧ୍ୟ ଦେଇଦିଅନ୍ତୁ ଯେ ତୁରନ୍ତ ଏଇଟା ଯେମିତି ଆଉ କେହି ଏଥିରେ ଗୁରୁତ୍ୱ ବହନ କରିବେ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୋର ଯେଉଁମାନେ ଫଲୋଅର୍ସ ଅଛନ୍ତି ତାଙ୍କ ପାଖକୁ ମେସେଜ୍ ଦେଇଦେଲି, ମୋର ସାଇଟ୍ରେ ମଧ୍ୟ ଏଇଟା ଦେଲି, ମୋର ଯେଉଁଟା ଆପଣଙ୍କର ଇନଷ୍ଟାଗ୍ରାମରେ ଦେଇଦେଇଛି, ଷ୍ଟାଟସ୍ରେ ମଧ୍ୟ ଦେଇଛି ଯେ ତୁରନ୍ତ ମୁଁ କହି ନିବେଦନ କରିଛି ଯେ ମୋର ସେ ପ୍ରକାର କୌଣସି ଆବେଦନ ମୁଁ କାହାକୁ ନିବେଦନ କରିନାହିଁ, ଆପଣମାନେ ବ୍ୟସ୍ତ ବିବ୍ରତ ହେବା ନାହିଁ, ମୁଁ ସବୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ଠିକ୍ ଅଛି। ଯିଏ ମାଗିଛି ସିଏ ମୋତେ ଗୋଟେ ଫ୍ରଡ଼୍ କରେଇଛି, ତେଣୁ ମୋ ନମ୍ବରକୁ ହ୍ୟାକ୍ କରିଛି, ତେଣୁ ଆପଣ ସେଥିରେ ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକତା ନାହିଁ।
ଆପଣ କିମ୍ବା ଆପଣଙ୍କର ସମର୍ଥକମାନେ କିଛି ଟଙ୍କା ଦେଇଛନ୍ତି?
ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ମେସେଜ୍ ନାହିଁ, କିନ୍ତୁ ଫୋନ୍ ପାଖାପାଖି ଏତେ ସକାଳ ଭୋରୁ ଚାଲିଛି ଯେ ମୋର ଫୋନ୍ର ଚାର୍ଜ ବି ସରିଗଲାଣି। ମୁଁ ବହୁତ ଲୋକଙ୍କୁ ବାରମ୍ବାର ନିବେଦନ କରୁଛି ଏବଂ ଟିଭି ଭାଇମାନେ ଯେଉଁମାନେ ମୋର ଏଠି ରାଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଯେତେବେଳେ ମେସେଜ୍ ଦେଖିଛନ୍ତି ସେ ବି ବ୍ୟସ୍ତ ହୋଇପଡ଼ୁଛନ୍ତି। ସବୁ ଆମେ ଗୋଟେ ଭାଇଚାରା ଭିତରେ, ଆତ୍ମୀୟତା ଭିତରେ ବନ୍ଧା ହେଇକି ରହିଛନ୍ତି। ସିଏ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଫାନ୍ କରିକି ବ୍ୟସ୍ତ ହୋଇପଡ଼ିବା ପରେ ସେମାନେ ଆସି ମୋ ପାଖରୁ ବିବୃତ୍ତି ନେଇ ତାକୁ ମଧ୍ୟ ଟିଭିରେ ବି ସେ ପ୍ରସାରଣ କରେଇଛନ୍ତି ଯେ ଏମିତି ସାଇବର ଠକେଇ ହେଇଛି, ତେଣୁ ଆପଣମାନେ ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ କାହାକୁ ଗୋଟେ ଟଙ୍କା ପ୍ରଦାନ କରନ୍ତୁ ନାହିଁ।
ଆଗକୁ ଆପଣ ପୁରା ସତର୍କ ରହିବେ ଏଥିପାଇଁ?
ଶତକଡ଼ା 100 ଭାଗ ସତର୍କ ଅଛି। କେବଳ ବିଧାନସଭା ରିଲେଟେଡ୍ ଜିନିଷ ବୋଲି ମୁଁ ଭାବିଲି, ଭାବିକି ତାକୁ ମୁଁ ଦେଲି। OTP ଫୋଟିପି ବି କିଛି ଦେଇନି, ମୋ ଆକାଉଣ୍ଟରେ ବି ଗୋଟେ ଟଙ୍କା କିଛି ଯାଇନି। ମୋର ତ ସେମିତି ଆକାଉଣ୍ଟରେ ବେଶୀ ପଇସା ନାହିଁ, କିନ୍ତୁ ମୋ ଆକାଉଣ୍ଟରେ ବି ସେମିତି କିଛି ପଇସା ନାହିଁ, ମୁଁ ଚେକ୍ କରିକି ଦେଖିଦେଇଛି। ଯାହା ହେଇଛି ସେ ଲୋକମାନଙ୍କ ପାଖରୁ ତାଙ୍କୁ ହ୍ୟାକ୍ କରିବା ପାଇଁ ନେଇଛି। ମୁଁ ବି ଆପଣମାନଙ୍କ ମଧ୍ୟରେ ବାର୍ତ୍ତା ଦେବି ଯେ ଲୋକମାନଙ୍କ ଯାହା ପାଖକୁ ମୋର ମେସେଜ୍ ଯାଇଛି, ତୁରନ୍ତ ସେ ତାଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଅପଡ଼େଟ୍ କରନ୍ତୁ ଏବଂ ଯଦି APK number ଯଦି ତାଙ୍କ ପାଖରୁ କିଛି ଚାଲିଯାଇଥିବ, ଭଲ ମନ୍ଦ ହେଇଥିବ, ସେଇଟା ବ୍ୟାଙ୍କ ସହିତ ଯାଞ୍ଚ କରି ସେ ତାକୁ ଅପଡ଼େଟ୍ କରିବା ଦରକାର, ନହେଲେ ତାଙ୍କୁ କେତେବେଳେ ସେ ଫ୍ରଡ଼ରେ ଶିକାର କରିଦେଇ ପାରନ୍ତି।
ଆପଣ ଦେଖୁଥିଲେ ଯେ ସାଇବର ଠକ କାହାକୁ ବି ଛାଡ଼ୁନାହାନ୍ତି, ସେ ବିଧାୟକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ କି କୌଣସି ଅଫିସର ହୁଅନ୍ତୁ, ଯେତେବେଳେ ତାଙ୍କୁ ସୁବିଧା ମିଳୁଛି ସେମାନେ ଏଇ ଠକେଇର ଶିକାର, ଠକେଇ କରିବା ପାଇଁ ପଛଉନାହାନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ବାସୁଦେବପୁରର କଂଗ୍ରେସ ବିଧାୟକ ଅଶୋକ ଦାସ। ସକାଳୁ ଆଜି ସେ ଏଇ ଠକେଇର ଶିକାର ହେବାକୁ ଯାଉଥିଲେ ଏବଂ ତା ପୂର୍ବରୁ ପରେ ପରେ ସେ ଏନେଇ ଅଭିଯୋଗ କରିଛନ୍ତି ସାଇବର ଥାନାରେ ଏବଂ ସାଇବର ଥାନା ପକ୍ଷରୁ ତାଙ୍କର ମୋବାଇଲକୁ ଲକ୍ କରିଦିଆହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବେ ସେ ଆଉ ଠକେଇର ଶିକାର ନ ହେବେ ସେ ନେଇ ସାଇବର ଥାନା ପକ୍ଷରୁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁଶାନ୍ତଙ୍କ ସହ ଚିତ୍ତରଞ୍ଜନ କର, ଅର୍ଗସ ନ୍ୟୁଜ୍।